ଆମ ପ୍ରାକ୍ଟିସ୍ ସରିଲା। ଆମେ ଗୋଟେ ଗାଡ଼ିରେ 18 ଜଣ ଅଛୁ। ଏବେ ଯାଉଛୁ ରାସ୍ତାରେ।
ମୋ ଉପରେ ବସିଛନ୍ତି ପପୁ ଭାଇ। ସାର୍ ଆହୁରି ଦୟା କରିକି ନଉଛନ୍ତି, ନହେଲେ ଆମକୁ ନବା କଥା ନୁହେଁ।
ସୋ ଭାଇ, ଆଉ ବାକି କାଲି ଦେଖା ହବ। ସାର୍ ସେଠି ଡ୍ରାଇଭ୍ କରୁଛନ୍ତି। ସରି, ହଉ, ଏଇ ପାଟଟା କାଟି ଦିଆଯିବ। ସୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଉଠିଲୁ, ଫ୍ରେଶ୍ ହେଇଗଲୁ, ଫେର ଏବେ ଯିବୁ ଷ୍ଟୁଡ଼ିଓ। ମୋ ସାଥୀ ଅଛନ୍ତି ମୋର ପାର୍ଟନର। ସକାଳୁ ଉଠି ଦେହ ହାତ ଯେ ବଥା, ପୁଣି ଏବେ ଯିବୁ, ଆହୁରି ପ୍ରାକ୍ଟିସ୍ ଅଛି କେତେ। ମାଇ ଗଡ୍। ବର୍ତ୍ତମାନ ଆମେ ଅଟୋ ବୁକ୍ କରିଥିଲୁ ଅନଲାଇନ୍ରୁ, ଅଟୋ ଆସିଲା, ଏବେ ଯାଉଛୁ ଷ୍ଟୁଡ଼ିଓ। ଫେର ଆଜି ରାତି ଗୋଡ଼ ହାତ ପୁରା
ରାତି 10ରେ ଦେଖା ହବ।
ରାତି 10।
ଆଜି ଗୋଡ଼ ହାତ ବଥା ହବନି ଜମା।
ଆଜି ଏତେ ହବ।
ଜମା ହବନି। ଏଇନା ହଉଛି।
ବାଏ, ଦେଖା ହବ। ଟାଟା। ଚାଲିଲୁ, ଆମେ ରାସ୍ତାରେ ଅଛୁ, ଦେଖିପାରୁଥିବେ। ଆଉ ଇଏ ଏକଲା ଜଙ୍ଗଲରେ ଅଛି ପୁରା। ଆମେ ରାସ୍ତାରେ ଅଛି, ଇଏ ପୁରା ଜଙ୍ଗଲ। ସାଙ୍ଗରେ ହାତୀ ଛୁଆ ବି ଅଛି।
ପିମ୍ପୁଡ଼ି ହାତୀ ଉପରେ ବସିଛି। କାହା କଥା ଶୁଣିଥିଲ ଏଇନା ଦେଖ।
ତ ଦେଖିପାରୁଥିବ ଭୁବନେଶ୍ୱର। ଆମେ ଷ୍ଟୁଡ଼ିଓ ଗାଇସ୍ ପହଞ୍ଚିଗଲୁ। ଆଉ ଆମେ ସବୁ ଥକି ଯାଇଛନ୍ତି। ଦେବକୁ ଆଉ ଟିକେ ଖାଲି ଆଉଁସି ଦିଅ, ସେ ଶୋଇପଡ଼ିବ। ମୁଁ ତ ଆଉ
ମତେ ଖାଲି ଗଦି ଗୋଟେ ଦରକାର, କିଛି ଆଉ ଦରକାର ନାହିଁ।
ଆସ ଆସ ଆସ, ଏଇ ଆସ। ଏଟା ଆମ ଷ୍ଟୁଡ଼ିଓ। ଚାଲିଲୁ। ଲକ୍ଷ୍ମୀ ଥକି ଯାଇଛନ୍ତି, ଉଠି ପାରୁନାହାନ୍ତି, ତାଙ୍କୁ ଗୋଟେ ସାହାଯ୍ୟ ଦରକାର ଅଛି। ଦେବ।
ନାଇଁ, ମୁଁ ଆସିପାରୁଛି।
ବାସ୍, ଷ୍ଟ୍ରଙ୍ଗ ଗର୍ଲ। ଚୁମକି ଚୁମକି ପରା ବେଷ୍ଟ ମୁଭି। ଆମ ପ୍ରାକ୍ଟିସ୍ ସରିଛି, ଏବେ ଜଷ୍ଟ ଖାଲି ଆମକୁ ପୁରା ଟିଫିନ୍ ବ୍ରେକ୍ ଦେଇଛନ୍ତି। ଯାଉଛେ ଟିଫିନ୍ କରିତେ ଯାଉଛେ ପରା। ଏଟା ଆମେ ଟିଫିନ୍ କରିବା, ଟିଫିନ୍ କରିସାରିକି ଫେର ଆସିବା।
ଟିଫିନ୍ ଆମର ଅଛି ମାଂସ ମୁଢ଼ି।
ଆଜ୍ଞା। ସେଠି ଦେବ ଆଡ଼େ ଚାମଚ ଧୋଇବା। ସେଠି ହାତ ମାର। ପାଇଲୁ? ଫାଇନାଲି ପାଇଛି ଚାମଚ। ଆଉ ଆଳୁ। ତ ଆମେ ଟିଫିନ୍ କରିକି ଆସିଗଲୁ। ଟିଫିନ୍ ସହିତ ଏଇଆ ଗୋଟେ ଦଉଛୁ, ଏଇକା ନହେଲେ କାମ ହବ। ଏଠି ଯେତେ ଖଟୁଳି, ଏଟା ଭେରି ଇମ୍ପୋର୍ଟାଣ୍ଟ। ହଁ, ବହୁତ ଥକା, ଏତେ ଥକି ଯିବୁ ନା, ପ୍ରାକ୍ଟିସ୍ ହବ, ତାପରେ ବ୍ରେକ୍ ମିଳିବ ଏକାଥରେ 2:30ଟା। ସୋ ଗାଇସ୍, ବହୁତ ଥକିଛେ, ଆଉ ଥରେ ପରେ ଆସିବି ଆଉ। ଆଜି ଦିନ ସାରା ବହୁତ ପ୍ରାକ୍ଟିସ୍ ହେଇଛି, ଏବେ ଯାଇ ପ୍ରାକ୍ଟିସ୍ ଚାଲିଛି। ଆଉ ଦେଖିପାରୁଥିବ ଅବସ୍ଥା କିସ ହେଇଛି। ଏଇଟା ଦେଇଛନ୍ତି ଆଉ ମୁଁ ବି Meet my new friend. ଆସିଲୁ, ପିଲାମାନେ ପୁରା ଥକି ଯାଇଛନ୍ତି। ଏଇଟା ଆମ ଷ୍ଟୁଡ଼ିଓ, ଯେଉଁଠି ଆମେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁ। ହ୍ୟାଲୋ ଗାଇସ୍, ଆଜି ଆମର ଷ୍ଟେଜ୍ ରିହର୍ସାଲ୍ ଅଛି। ବର୍ତ୍ତମାନ ଆମେ ଏବେ ଯିବୁ, ରୁମ୍ ଛାଡ଼ିବୁ। ରୁମ୍ ଛାଡ଼ିକି ଆମେ ଯିବୁ ବର୍ତ୍ତମାନ କଟକ। କଟକ କେଉଁ ଜାଗାରେ ଗୋଟେ ଅଛି ରିହର୍ସାଲ୍। ଉବେର ବି ଆମେ ବୁକ୍ କରିଦେଇଛୁ, ଅଟୋ ଆସିଯାଇଛି, ଆମେ ଯାଉଛୁ। ଆଉ ରିହର୍ସାଲ୍ କରିସାରିକିରି ରିହର୍ସାଲ୍ ଜାଗାକୁ ପହଞ୍ଚିଲା ପରେ ସେଠି କ'ଣ ହେଉଛି, କେମିତି ହେଉଛି, ସବୁ ସୁଟ୍ କରିବି ଆଉ ସମସ୍ତେ ଦେଖୁଥିବେ। ଆଉ ଏମିତି।
ଗାଇସ୍, ଆଜି ଆମେ ଚାଲିଲୁ ଷ୍ଟେଜ୍ ରିହର୍ସାଲ୍। ବର୍ତ୍ତମାନ ଯାଉଛୁ କଟକ। ଭୁବନେଶ୍ୱରରେ ଥିଲୁ, ଏବେ ଯାଉଛୁ କଟକ, ସେ ଷ୍ଟେଜ୍ ରିହର୍ସାଲ୍ ହେବ। ଆଉ ଏଇଟା ଆମ ବସ୍, ପୁରା ପିଲାମାନେ ମସ୍ତି କରୁଛନ୍ତି। ସୋ ଷ୍ଟେଜ୍ ରିହର୍ସାଲ୍ ଆଜି ହେବ, କାଲି ଶୋ ଅଛି। କାଲି, ଆଜି ତ ଷ୍ଟେଜ୍ ରିହର୍ସାଲ୍ ନିଆଁ ଲଗେଇବୁ, କାଲି ବାକି ରହିଲା ଶୋ। ଷ୍ଟେଜ୍ କାମ ଜୋରସୋର ଚାଲିଛି, ଆମେ ସମସ୍ତେ ପ୍ରାକ୍ଟିସ୍ କରୁଛୁ। ଆଉ ଚାଲିଛି, ସେଠି ପ୍ରାକ୍ଟିସ୍ ଚାଲିଛି। ଆମେମାନେ ପ୍ରାକ୍ଟିସ୍ କରିସାରିକି ବାସ୍ ବସିଛୁ। ବର୍ତ୍ତମାନ ଏଇନା ଆମର ଆମ ଟିଫିନ୍ ହେବ।
ଚିକେନ ଚିକେନ ପେଟିସ୍ ଆଉ ଚିକେନ ପେଟିସ୍ ଆଉ ଇଏ କ'ଣ?
ପୁରା ମାର୍କା ମାରା। ଖାଇବୁ।
ଆମେ ଗରିବ ଲୋକ, ଅବଶ୍ୟ ଚିକେନ ପେଟିସ୍ ଆଉ ଏଇଗା ଖାଏ ଆଉ।
ତ ଗାଇଜ୍, ଆମର ଏବେ ରିହର୍ସାଲ୍ ସରିଛି, ଏବେ ଆମେ ବସ୍କୁ ଯାଉଛୁ। କାଲି ଆମ ଫାଇନାଲ୍ ଶୋ ଅଛି, ସନ୍ଧ୍ୟା 6ଟା ବେଳେ ଷ୍ଟାର୍ଟ ହେବ ତରଙ୍ଗ ସିନେ